ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ତକିଆ ତଳେ ରଖିଦିଅନ୍ତୁ ଏହି ଚାରିଗୋଟି ଜିନିଷ, କେବେ ବି ପଡ଼ିବନି ଧନର ଅଭାବ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଦିନର ବ୍ୟସ୍ତବହୁଳ ଜୀବନରୁ ଟିକେ ଶାନ୍ତି ପାଇବାକୁ ରାତିରେ ସୁଖ ନିଦ୍ରା କିଏ ବି ନ ଚାହେଁ। ରାତିରେ ସୁଖ ନିଦ୍ରାରେ ଶୋଇବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତକିଆର ନିହାତି ଆବଶ୍ୟକ ରହିଥାଏ। ଯଦିଓ ତକିଆ ଦେଖିବାକୁ ନିହାତି ସାମାନ୍ୟ ହୋଇଥାଏ, କିନ୍ତୁ ଦେଖିବାକୁ ସବୁ ସାମାନ୍ୟ ଜିନିଷ କାର୍ଯ୍ୟ ସାମାନ୍ୟ ହୋଇନଥାଏ। ଯେତେ ଧନୀ ବ୍ୟକ୍ତି ହେଉନା କାହିଁକି, ରାତିରେ ଶୋଇବା ପୂର୍ବରୁ ତାକୁ ତକିଆର ଆବଶ୍ୟକତା ନିଶ୍ଚିନ୍ତ ଭାବରେ ପଡ଼ିଥାଏ। ଏହି ସାମାନ୍ୟ ଦେଖାଯାଉଥିବା ତକିଆର ସଠିକ୍ ଉପଯୋଗ ଦ୍ୱାରା ଆପଣଙ୍କ ଭାଗ୍ୟ ରାତାରାତି ଚମକି ଉଠିବ। ତେବେ ଆଜି ଆମେ ଆପଣଙ୍କୁ କିଛି ଏଭଳି ଜିନିଷ ସମ୍ବନ୍ଧରେ କହିବାକୁ ଯାଉଛୁ, ଯାହା ଆପଣ ଶୋଇବା ପୂର୍ବରୁ ନିଜ ତକିଆ ତଳେ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟ ଖୋଲିଯିବ ଏବଂ ଆପଣଙ୍କ ସଫଳତା ହାସଲ କରିବେ। ବନ୍ଧୁଗଣ, ଏହି ଜିନିଷ ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହେଇଯିବ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ। ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ସମ୍ବନ୍ଧରେ। ପ୍ରଥମେ ଆସୁଛି, ସେଇ ପ୍ରଥମ ଜିନିଷଟି ହେଉଛି ମୟୂର ପର। ମୟୂର ପରକୁ ରାତିରେ ଶୋଇବା ପୂର୍ବରୁ ନିଜ ତକିଆ ତଳେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କ ଜୀବନରେ ସଫଳତା ହାସଲ ହେବ। ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ଆପଣ ସକାଳୁ ଉଠିବା ପରେ ତକିଆ ତଳେ ଥିବା ମୟୂର ପରକୁ ଦର୍ଶନ ଅବଶ୍ୟ କରନ୍ତୁ। ଏହାର ପରିଣତି ଶୁଭଦାୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀ ଦୋଷ ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟଟି ହେଉଛି ତୁଳସୀ ପତ୍ର। ରାତିରେ ଶୋଇବା ପୂର୍ବରୁ ନିଜ ତକିଆ ତଳେ 4ରୁ 5ଟି ତୁଳସୀ ପତ୍ରକୁ ନେଇ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖପାଖରେ ଥିବା ସମସ୍ତ ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଏବଂ ଆପଣଙ୍କ ଚାରିପାଖରେ ଓ ବାତାବରଣ ଶୁଦ୍ଧ ଓ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯିବ। ସକାଳୁ ଉଠିଲା ପରେ ସେହି ତୁଳସୀ ପତ୍ରକୁ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ରୋଗ ହେବ ନାହିଁ ଓ ଆପଣଙ୍କ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। କିନ୍ତୁ ପ୍ରତିଦିନ ଧ୍ୟାନ ରଖିବେ ଯେ ସନ୍ଧ୍ୟା ବା ରାତି ସମୟରେ ତୁଳସୀ ପତ୍ରକୁ ଛିଣ୍ଡେଇବେ ନାହିଁ, ନହେଲେ ଆପଣଙ୍କର ଅମଙ୍ଗଳ ହୋଇଥାଏ। ତୃତୀୟ ଜିନିଷଟି ହେଉଛି 1 ଟଙ୍କିଆ ମୁଦ୍ରା। ରାତିରେ ଶୋଇବା ପୂର୍ବରୁ 1 ଟଙ୍କିଆ ମୁଦ୍ରାକୁ ନିଜ ତକିଆ ତଳେ ରଖିଦିଅନ୍ତୁ ଏବଂ ଏହାକୁ ସକାଳୁ ଉଠି କୌଣସି ଗରିବକୁ ଦାନ କରିଦିଅନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ସମସ୍ତ ସମସ୍ୟା ତଥା ଅସୁବିଧା ଦୂର ହେବ। ଏବଂ ଏପରି ଏକ ମାସ ପର୍ଯ୍ୟନ୍ତ ଧୀରେ ଧୀରେ କରନ୍ତୁ, ଦେଖିବେ ଆପଣଙ୍କର ଦୋଷ ଦୂର ହେବ ଏବଂ ଆପଣଙ୍କ ମଧ୍ୟରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ବନ୍ଧୁଗଣ, ଆପଣ ଯଦି ବି ଏ କାମ ସବୁଦିନ କରୁଛନ୍ତି, ଦେଖିବେ ଧୀରେ ଧୀରେ ଆପଣଙ୍କର ଧନ ବୃଦ୍ଧି ଓ ମାନ ସମ୍ମାନ ବୃଦ୍ଧି ହେବାକୁ ଲାଗିବ। ଚତୁର୍ଥ ଜିନିଷଟି ହେଉଛି ଚାନ୍ଦି ଓ ସୁନାରୁ ନିର୍ମିତ ଏକ ସାମଗ୍ରୀ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାର ସ୍ଥିତି ଠିକ୍ ଭାବରେ ନାହିଁ, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ତକିଆ ତଳେ ଚାନ୍ଦିର ଏକ ମୁଦ୍ରା ରଖି ଶୋଇନ୍ତୁ। ଦେଖିବେ, ଏହା ସହିତ ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ବା ବୁଧ ଗ୍ରହର ଦୋଷ ରହିଛି, ତେବେ ଆପଣ ନିଜ ତକିଆ ତଳେ ଚାନ୍ଦି ବା ସୁନାରୁ ତିଆରି ଏକ ସାମଗ୍ରୀ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଥିବା ସବୁ ପ୍ରକାର ଦୋଷ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।